ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚିକେନ୍ ବିରିୟାନୀ। ଏହାକୁ ମୁଁ ବହୁତ କମ୍ ସମୟରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି।
ଚିକେନକୁ ଏଠି ମୁଁ ଭଲ ଭାବରେ ପରିଷ୍କାର କରିକି ରଖିଛି। ଏହି ଚିକେନରେ ମୁଁ ଏବେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ପରିମାଣର ଦହି ଆଉ କିଛି ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଉଛି। ଏଥର ସବୁ ଜିନିଷକୁ ଆମେ ଗୋଳେଇ ଦେବା ଆଉ ୟାକୁ 30 ମିନିଟ୍ ଯାଇକି ମ୍ୟାରିନେଟ୍ କରିକି ରଖିଦେବା। ବିରିୟାନୀ ଚାଉଳକୁ ମୁଁ ଏଠି ଧୋଇକି ରଖିଛି ଆଉ ୟାକୁ ଆମେ ଅଧା ଭାତ ହେବା ଯାଇକି କୁକ୍ କରିକି ରଖିଦେବା। ପ୍ୟାନ୍ଟିକୁ ଏଠି ଆମେ ଗରମ କରିଦେବା ଆଉ ସେଥିରେ ମୁଁ କିଛି ବଟର୍ ପକାଉଛି। ବଟର୍ଟି ମେଲ୍ଟ କରିଗଲେ ସେଥିରେ ରଖିଥିବା କଟା ପିଆଜକୁ ପକାଇବା ଏବଂ ତାକୁ ଆମେ ଭଲସେ ଟିକେ ଭାଜିଦେବା। ପିଆଜଟି ଏଠି ଆମର ଭାଜି ହେଇଯାଇଛି। ଏବେ ରଖିଥିବା ଚିକେନକୁ ଏବେ ଏଥିରେ ପକାଇଦେବା। ହାଇ ଫ୍ଲେମ୍ରେ ଚିକେନକୁ ପୁରା 10 ମିନିଟ୍ ଯାଏଁ କୁକ୍ ହେବା ପାଇଁକି ଛାଡ଼ିଦେବା। 10 ମିନିଟ୍ ଏଠି ଆମର ହେଇଯାଇଛି ଆଉ ଚିକେନଟି ଏଠି 80% ସିଝି ଯାଇଛି। ଏବେ ଏଥିରେ ମୁଁ କିଛି ବିରିୟାନୀ ମସଲା ପାଉଡ଼ର, କିଛି ଗରମ ମସଲା ପାଉଡ଼ର ଆଉ କିଛି ଚିକେନ ମସଲା ପାଉଡ଼ରକୁ ପକାଉଛି। ଏବେ ୟାକୁ ଆମେ ଭଲସେ ଗୋଳିଦେବା। ରଖିଥିବା ଭାତକୁ ଏବେ ଏଥିରେ ଆମେ ଦେବା। ଏବେ ଏଥିରେ ମୁଁ କିଛି ବିରିୟାନୀ ମସଲା ପକାଉଛି। ଡେକୋରେଟ୍ ପାଇଁକି କିଛି କେଶର ଏଠି ମୁଁ ପକାଉଛି। ତା ସହିତ ଏବେ ମୁଁ ରଖିଥିବା କଟା ଧନିଆ ପତ୍ରକୁ ଏଥିରେ ପକାଇ ଦେଉଛି। ବିରିୟାନୀକୁ ଏଠି ଆମେ ଅଟାର ଡଫ୍ ସାହାଯ୍ୟରେ ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ କଭର୍ ଅପ୍ କରିକି ରଖିଦେବା ଏବଂ ୟାକୁ ଆମେ କୁକ୍ ହେବା ପାଇଁକି ଛାଡ଼ିଦେବା। 10 ମିନିଟ୍ ଏଠି ଆମର ହେଇଯାଇଛି। ଏବେ ଚାଲନ୍ତୁ ୟାକୁ କାଢ଼ିବା। ବିରିୟାନୀଟି ଏଠି ଆମର କୁକ୍ ହେଇଯାଇଛି ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ ବାହାରୁଛି।